ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର କରିଦିଅ ମୋତେ ସାଇଁ ବିଷୟଟି ପଢ଼ିବା। ଆଚ୍ଛା ପିଲାମାନେ, ଏ ବିଷୟଟିର କବି ହେଉଛନ୍ତି କିଏ? ବଟକୃଷ୍ଣ ସ୍ୱାଇଁ। ଏ ବିଷୟରେ ଗୋଟିଏ ପଦ ଗୁରୁମା ତୁମକୁ ପଢ଼େଇଥିଲେ ନା କି? ତଥାପି ମୁଁ ତୁମକୁ ଆଉ ଥରେ ଟିକେ ସେ ପଦଟି ବୋଲିକି ଶୁଣେଇ ଦେଉଛି। ଆଚ୍ଛା ପିଲାମାନେ, ତା ପୂର୍ବରୁ ମୁଁ ତୁମକୁ କିଛି ପଚାରୁଛି। ତୁମେ ସବୁ ଭବିଷ୍ୟତରେ କିଏ କ'ଣ ହେବାକୁ ଚାହୁଁଛ ପିଲାମାନେ, କହିଲ ଦେଖି? ତୁମ ଭିତରୁ କିଏ ଡାକ୍ତର ହେବାକୁ ଚାହୁଁଥିବ, କିଏ ଇଞ୍ଜିନିୟର ହେବାକୁ ଚାହୁଁଥିବ, କିଏ କଲେକ୍ଟର ହେବାକୁ ଚାହୁଁଥିବ। ଆଚ୍ଛା ପିଲାମାନେ, ତୁମେ ସବୁ ଏମିତି ବିଭିନ୍ନ, କିନ୍ତୁ ପ୍ରକୃତରେ ମନୁଷ୍ୟ କ'ଣ ହେବା ପାଇଁ ଚାହିଁବା ଉଚିତ? ଆମେ ସମସ୍ତେ ଭଲ ମଣିଷଟିଏ ହେବାକୁ ଚାହିଁବା ଉଚିତ। ଆଜି ପିଲାମାନେ, ତୁମେ ଜାଣିଛ, ଆଜି ଆମେ କବିତାଟିକୁ ଗୁରୁମା ପଢ଼ି ବୁଝାଇଥିଲେ। ମୁଁ ତଥାପି ଆଉ ଟିକେ ସେ ପଦଟିକୁ ଖାଲି ବୋଲିକି ତୁମକୁ ଶୁଣେଇ ଦେଉଛି। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ସାଇଁ ଅର୍ଥ ଟିକେ ଭଗବାନ, ଭଗବାନଙ୍କୁ ବୁଝାଉଛି। ଭଗବାନ ଆମକୁ ଏ ଦୁନିଆକୁ ଆଣିଛନ୍ତି ଆମେ କିଛି ଭଲ କାମ କରିବା ପାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦଣ୍ଡେ ଅଗଣାରେ ଥାଇ, ଦିଅଁଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ଏଇ ପଦଟି ତୁମକୁ ବୁଝେଇଥିଲେ ଗୁରୁମା। ମୁଁ ଯଦି ଗୋଟିଏ ବଡ଼ ବରଗଛଟିଏ ନହେଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ ମୋତେ କରିଦିଅ। କାହିଁକିନା ତୁଳସୀ ଗଛର ବହୁତ ଉପକାର ଲାଗେ। ତୁଳସୀ ଗଛର ବହୁତ ଔଷଧୀୟ ଗୁଣ ଅଛି। ତୁଳସୀ ଗଛ ଆମର ମାଟି ଚଉରାରେ ଶୋଭା ପାଏ। ଆଉ ସିଏ ସବୁବେଳେ ଦିଅଁଙ୍କ ମାନେ ଦିଅଁ ଅର୍ଥ କ'ଣ? ଠାକୁରଙ୍କ ପାଖରେ ଆମେ ଯେତେବେଳେ ଭୋଗ ଲଗାନ୍ତି, ତୁଳସୀ ପତ୍ର ଦରକାର ହୁଏ। ତୁଳସୀ ପତ୍ର ଆମେ ଥଣ୍ଡା କାଶ ହେଲେ ତୁଳସୀ ପତ୍ର ରସକୁ ଖାଆନ୍ତି। ତେଣୁ ତୁଳସୀ ଗଛ ଆମର ବହୁତ ଉପକାର ଲାଗେ। ଆଉ ତୁଳସୀ ମଧ୍ୟ ଗଛ ମଧ୍ୟ ଆମକୁ ବହୁତ ଅମ୍ଳଜାନ ପ୍ରଦାନ କରେ। ତେଣୁ ଆମ କବି ଏଠି କହୁଛନ୍ତି, ମୋତେ ବଡ଼ ବରଗଛଟିଏ ନ କରିଦେଲ ନାହିଁ, ମୋତେ ଛୋଟ ହେଲେ ମଧ୍ୟ ମୁଁ ଯେପରି ଗୋଟେ ଯେମିତି ସମସ୍ତଙ୍କର ଉପକାରରେ ଆସେ, ମୋତେ ସେମିତି ତୁଳସୀ ଗଛଟିଏ କରିଦିଅ। ତାପରେ ପୁଣି ଦ୍ୱିତୀୟ ପଦରେ କ'ଣ ହେଲା? ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହାରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ହେଲେ ମୋତେ ବଡ଼ ହାତୀଟିଏ ପଛେ ନ କର ନାହିଁ, ଛୋଟ ହେଲେ ହଉ ମୋତେ ମହୁମାଛିଟିଏ କରିଦିଅ। ମହୁମାଛିର କ'ଣ ଭଲ ଗୁଣ? ମହୁମାଛି ଫୁଲରୁ ଫୁଲ ଉଡ଼ି ମହୁ ସଂଗ୍ରହ କରି ରଖିଥାଏ। ସେ ମହୁ ସବୁ କ'ଣ କରନ୍ତି? ଆମେମାନେ ସବୁ ମହୁକୁ ଆଣି ଖାଆନ୍ତି। ମହୁ ଆମର ବହୁତ ଉପକାର ଆସେ ନା ନାହିଁ? ଆମେ ଥଣ୍ଡା ହେଲେ ଆମେ ମହୁ ସହିତ ତୁଳସୀ ରସ ମିଶାଇ ଖାଆନ୍ତି। ତାପରେ କ'ଣ? ପରହିତ ଲାଗି ବିତରି ତାହାକୁ ଜଗତର କରେ ବନ୍ଧୁ। ମହୁମାଛିଟିଏ ମୁଁ ହୋଇ ମୁଁ ପରର ହିତ ବା ମଙ୍ଗଳ କରେ। ତାପରେ 3 ନମ୍ବର ପଦରେ ଆସିଲା କ'ଣ? ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମୋତେ ସାଇଁ। ମୋତେ ଏତେ ମନୋହର ପଳାଶ ଫୁଲ, ପଳାଶ ଫୁଲ ଦେଖିବାକୁ ସୁନ୍ଦର, କିନ୍ତୁ ତା'ର ବାସ୍ନା ନାହିଁ। ମୋତେ ଗଙ୍ଗଶିଉଳିଟେ କରିଦିଅ। ଗଙ୍ଗଶିଉଳି ଫୁଲ ତମେ ଜାଣିଛ, ବହୁତ ସୁନ୍ଦର ବାସ୍ନା ତା'ର। ସେ ତ ଫୁଟେ, ଚାରିଆଡ଼େ ବାସ୍ନା ମହକିଯାଏ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପେଶ। ଦେଖିଥିବେ ତମେମାନେ ସବୁ ଦେଖିଥିବ, ଗଙ୍ଗଶିଉଳି ଫୁଲ ସନ୍ଧ୍ୟାବେଳେ ଫୁଟେ ଆଉ ସକାଳେ ଗଛ ମୂଳେ ସବୁ ଝରି ପଡ଼ିଥାଏ। ସେ କେବେ ହେଲେ ଗଛରେ ସକାଳକୁ ନଥାଏ। ତା'ର ବାସ୍ନା ଚାରିଆଡ଼େ ମହକି ଉଠେ ଆଉ ତା'ର ବାସ୍ନାରେ ସେ ସବୁ। ତେଣୁ କବି ଏଠାରେ କହିଛନ୍ତି, ମୋତେ ପଳାଶ ଫୁଲ କରିବା ଦରକାର ନାହିଁ, ମୋତେ ଛୋଟ ହେଉ ପଛେ ମୋତେ ଗଙ୍ଗଶିଉଳି ଫୁଲଟିଏ କରିଦିଅ, ମୁଁ ମୋର ବାସ୍ନାରେ ଚାରିଆଡ଼କୁ ମହକାଇ ଦିଏ। ତାହେଲେ ଆମେ ଏଠି କ'ଣ ବୁଝୁଛନ୍ତି? ଆମେ ଛୋଟ ହେଉ ବରଂ ଆମେ ଆମର ଭଲ ଗୁଣ ଦ୍ୱାରା ଅନ୍ୟକୁ କିପରି ସନ୍ତୁଷ୍ଟ କରିବା, ଅନ୍ୟର କିପରି ସେବା କରିବା, ମହୁମାଛି ପରି ଆମେ କିପରି ମହୁ ସଂଗ୍ରହ କରି ଅନ୍ୟର ଉପକାର ଲାଗିବା, ଆମର ବାସ୍ନାକୁ କିପରି ଚାରିଆଡ଼େ ମାନେ ଗଙ୍ଗଶିଉଳି ଫୁଲ ହୋଇ ଆମେ ଆମର ବାସ୍ନାକୁ କିପରି ଚାରିଆଡ଼େ ମହକାଇ ଦେବା, ଠିକ୍ ସେହିପରି ଆମର ଭଲ ଗୁଣ ଗୁଡ଼ିକ କିପରି ଆମେ ବିତରିବା, ଏକଥା କବି ଏଠି କହୁଛନ୍ତି। ତାପରେ ଆମେ ଆଜି ଏଇ ଦୁଇଟା ଏତିକି ପଦ ପଢ଼ିଲେ, ମୁଁ ତା'ର ଶବ୍ଦାର୍ଥ ମଧ୍ୟ କିଛି ତୁମକୁ କହିଦେଉଛି। ତୁମେ ସେ ଶବ୍ଦାର୍ଥ ଗୁଡ଼ିକ ଖାତାରେ ଲେଖିବ। ଝଙ୍କାଳିଆ ପିଲାମାନେ, ଝଙ୍କାଳିଆ ଅର୍ଥ କ'ଣ? ଚାରିଆଡ଼କୁ ଡାଳ ମେଲାଇଥିବା ବଡ଼ ବଡ଼ ଗଛ। ମନୋହର ଅର୍ଥ କ'ଣ? ସୁନ୍ଦର। ଉକୁଟାଇ ଅର୍ଥ କ'ଣ? ପ୍ରକାଶିତ କରି। ବିତରି ଅର୍ଥ କ'ଣ? ବାଣ୍ଟି ଦେଇ। ତୋଷୁଥିବି ଅର୍ଥ କ'ଣ? ସନ୍ତୁଷ୍ଟ କରୁଥିବି। ସଳିତା ଅର୍ଥ କ'ଣ? ବଳିତା।
ନୀତି ପ୍ରତିଦିନ ହେଲା ସବୁଦିନ, ହାସ ହେଲା ହସ। ଆଚ୍ଛା ପିଲାମାନେ, ତୁମେ ଏତିକି ଜାଣିଲ, ଏତିକି ଆମର ଅଛି। ଏତିକି ମୁଁ ତୁମକୁ ଶବ୍ଦାର୍ଥ ବୁଝେଇଦେଲି ଏତିକିରେ। ଆଉ ତୁମର ଆ ଭିତରେ କିଛି ବ୍ୟାକରଣ ମଧ୍ୟ ଅଛି, ମୁଁ ତୁମକୁ କହିଦେଉଛି। ଆମର ପ୍ରତିଶବ୍ଦ ଗଛ, ଗଛର ପ୍ରତିଶବ୍ଦ କ'ଣ? ତରୁ, ବୃକ୍ଷ, ପାଦପ, ଆକୁ ସବୁ ତୁମେ ଲେଖିବ। ତାପରେ ଆମର ଆଉ କ'ଣ ପ୍ରତିଶବ୍ଦ ଅଛି? ହାତୀ। ହାତୀର ପ୍ରତିଶବ୍ଦ କ'ଣ? ହାତୀର ହସ୍ତି ଆଉ ହେଲା କରି। ତାପରେ ଆମର ଆସିବ ଆଉ ଫୁଲ। ଫୁଲର କ'ଣ? ପୁଷ୍ପ ଆଉ ସୁମନ। ଆଚ୍ଛା, ତମେ ଏଥର ପିଲାମାନେ ତାର ଆଉ କିଛି ବିପରୀତ ଶବ୍ଦ ଅଛି। ସଞ୍ଜ ସକାଳ, ଛୋଟ ବଡ଼, ଏସବୁ ହେଲା ବିପରୀତ ଶବ୍ଦ। ହିତ ଅହିତ। ଆଉ କ'ଣ ଅଛି? ଅର୍ଥଗତ ପାର୍ଥକ୍ୟ। ନୀତି ନୀତି, ନୀତି ଅର୍ଥ କ'ଣ? ପ୍ରତିଦିନ। ନୀତି ଅର୍ଥ ଆଉ ନୀତି ନିୟମ। ଆଉ କିଛି ଅର୍ଥଗତ ପାର୍ଥକ୍ୟ ଆମର ଏତିକି ଭିତରେ ଅଛି କି ନା? ଆଉ କିଛି ଅର୍ଥଗତ ପାର୍ଥକ୍ୟ ନାହିଁ। ଏତିକିର ତମେ ଜାଣିଲ ପ୍ରତିଶବ୍ଦ, ଅର୍ଥଗତ ପାର୍ଥକ୍ୟ, ଶବ୍ଦାର୍ଥ, ତାକୁ ସବୁ ତମେ କ'ଣ କରିବ? ଖାତାରେ ତାକୁ ଲେଖିବ, ଲେଖି ତାକୁ ଘୋଷିବ। ଏ ତିନୋଟି ଆଙ୍କ ପଦକୁ ମଧ୍ୟ ତମେ ଘୋଷିଦେବ, ଘରେ ତାକୁ ଅଭ୍ୟାସ କରିଦେବ। ହେଲା ପିଲାମାନେ, ଆ ଭିତରୁ ମୁଁ ତୁମକୁ ଖାଲି ଗୋଟିଏ କୋଶ୍ଚେନ୍, ପ୍ରଶ୍ନ ତୁମକୁ ଦେଉଛି, ତମେ ତାକୁ କରିବ। କବି ଝଙ୍କାଳିଆ ବରଗଛଟେ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? ଆଉ ତୁଳସୀ ଗଛର କ'ଣ ଉପକାରିତା ଅଛି? ଏଇ ଦୁଇଟି କୋଶ୍ଚେନ୍ ପ୍ରଶ୍ନର ଉତ୍ତର କରିବ ଖାତାରେ। ଖାତାରେ କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।